ରାଜଧାନୀରେ ପୁଣି ଚାଞ୍ଚଲ୍ୟ। ନିର୍ଦୟ ସ୍ୱାମୀର ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ଏକାଧିକ ବାର ଛୁରାମାଡ଼ କଲା ସୈତାନ ସ୍ୱାମୀ। ଲକ୍ଷ୍ମୀସାଗର ବୁଦ୍ଧେଶ୍ୱରୀ କଲୋନୀ ସାହିରେ ଘଟିଛି ଅଘଟଣ। ଆହତ ମହିଳା ହେଉଛନ୍ତି କଳ୍ପନା ମହାପାତ୍ର। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ସ୍ୱାମୀ ଦୁର୍ଗା ମାଧବ ମହାପାତ୍ରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣା ଅନୁଯାୟୀ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେବାରୁ ପୋଲିସକୁ ଫୋନ୍ କରିଥିଲେ କଳ୍ପନା। ଉଭୟଙ୍କୁ ଥାନାକୁ ନେଉଥିଲା ପୋଲିସ। ପରେ କିଛି ଜିନିଷ ଆଣିବାକୁ ଘରକୁ ଯାଇଥିଲେ ସ୍ତ୍ରୀ। ପଛେ ପଛେ ସ୍ୱାମୀ ବି ଯାଇଥିଲେ। ହେଲେ କଳ୍ପନା ଘରେ ଥିବା ବେଳେ ହଠାତ୍ କବାଟ ବନ୍ଦ କରି ଛୁରୀ ଭୁସିଥିଲା ଅଭିଯୁକ୍ତ ସ୍ୱାମୀ। ଅଭିଯୁକ୍ତର କାଣ୍ଡ ଦେଖି ପୋଲିସ ତାଜୁବ ହୋଇଯାଇଥିଲା। ପରେ ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଭିଯୁକ୍ତ ସ୍ୱାମୀକୁ କାବୁ କରିଛି।
ପାରିବାରିକ କଳହକୁ ନେଇକରି ସ୍ୱାମୀ ସ୍ତ୍ରୀଙ୍କୁ ଛୁରାମାଡ଼ କରିଛନ୍ତି। ସେଥିରେ ମହିଳା ଜଣକ ଆହତ ହୋଇକି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ସିଏ କଟକ ରେଫର ହେଇଛନ୍ତି। ଏବେ ହସ୍ପିଟାଲ ଡକ୍ଟରଙ୍କ ସାଙ୍ଗରେ ଆମର ଯାହା କଥାବାର୍ତ୍ତା ହେଇଛି, ମହିଳା ଚିକିତ୍ସାଧୀନ ଅଛନ୍ତି ଏବଂ ସ୍ଥିର ଅଛି ତାଙ୍କର ଅବସ୍ଥା। ଏଥିରେ ଯେଉଁ ସମ୍ପୃକ୍ତ ସ୍ୱାମୀ ଅଛନ୍ତି, ଯିଏ ଛୁରାମାଡ଼ କରିଥିଲେ, ତାଙ୍କୁ ଆମେ ଅଟକ ରଖିଛୁ।